ଆଜିର ଏହି ଭିଡ଼ିଓଟିରେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ଜୀବନରେ 2024 ବର୍ଷରେ ଘଟିବାକୁ ଯାଉଥିବା 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ଆଉ ମକର ରାଶିର ବ୍ୟକ୍ତିମାନଙ୍କ ଜୀବନରେ 2024 ବର୍ଷରେ ଏହି 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିକି ହିଁ ରହିବ। ଯଦି ଆପଣଙ୍କର ମକର ରାଶି, ତାହେଲେ ଆପଣଙ୍କର ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ 2024 ବର୍ଷରେ ଆପଣଙ୍କର ଜୀବନରେ କେଉଁ ସବୁ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଅଛି। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏବଂ ଭିଡ଼ିଓ ଶେଷରେ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ 2024 ବର୍ଷଟି ଅତ୍ୟନ୍ତ ଶୁଭମୟରେ କଟିବ। ପ୍ରଥମେ ଜାଣିନେବା ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ 2024 ବର୍ଷରେ କେମିତି ରହିବ। ଆପଣଙ୍କର ସେକେଣ୍ଡ ହାଉସ୍ରେ ବିରାଜମାନ ରହିବେ ଶନିଦେବ। ଆଉ ଶନିଦେବ ସେକେଣ୍ଡ ହାଉସ୍ରେ ପୁରା ବର୍ଷ ବିରାଜମାନ ରହିବେ। ଆଉ ଶନିଦେବଙ୍କର କୌଣସି ପରିବର୍ତ୍ତନ ନାହିଁ, ସେକେଣ୍ଡ ହାଉସ୍ରେ ହିଁ ପୁରା ବର୍ଷ ବିରାଜମାନ ରହିବେ। ଆପଣଙ୍କର ଫୋର୍ଥ ହାଉସ୍ରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି। ଆଉ ବୃହସ୍ପତି ରାଶି ପରିବର୍ତ୍ତନ କରିବେ ମଇ 2024କୁ। ତାପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଫୋର୍ଥ ହାଉସ୍ରୁ ବାହାରି ଯାଇ ଫିଫ୍ଥ ହାଉସ୍କୁ ଟ୍ରାନଜିଟ୍ କରିବେ। ତାପରେ ରାହୁଦେବ ଆପଣଙ୍କର ଫୋର୍ଥ ହାଉସ୍ରୁ ବାହାରି ଯାଇ ଥାର୍ଡ଼ ହାଉସ୍ରେ ରହିବେ ପୁରା ବର୍ଷ। ଆଉ କେତୁ ବିରାଜମାନ ରହିବେ ଆପଣଙ୍କର ନାଇନ୍ଥ ହାଉସ୍ରେ। ମଙ୍ଗଳ, ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଦ୍ୱାଦଶ ଘରେ ରହିବେ। ଆଉ ବର୍ଷ ଆରମ୍ଭରେ ଶୁକ୍ର ରହିବେ ଆପଣଙ୍କର 11 ହାଉସ୍ରେ। ଦର୍ଶକ ବନ୍ଧୁ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଏବେ ଚାଲନ୍ତୁ ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜାଣିନେବା। ଜାନୁଆରୀ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। କିନ୍ତୁ ଫେବୃଆରୀ ମାସରେ ଆପଣଙ୍କର ପାଠପଢ଼ାରେ କିଛି ସମସ୍ୟା ଦେଖାଦେଇପାରେ ଏବଂ ଆପଣଙ୍କର ପାଠପଢ଼ାକୁ ନେଇ କିଛି ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। କାରଣ ଶୁକ୍ରଦେବ ଆପଣଙ୍କର 12th ହାଉସ୍ରେ ଟ୍ରାନଜିଟ୍ କରିବେ। ଏହି କାରଣରୁ ବିଦ୍ୟାର୍ଥୀମାନଙ୍କୁ ଫେବୃଆରୀ ମାସରେ ପାଠ ପଢ଼ିବାକୁ ମନ ଲାଗିବ ନାହିଁ। ଆଉ ବିଦ୍ୟାର୍ଥୀମାନଙ୍କୁ ଟିକେ ଚିନ୍ତା ମଧ୍ୟ ଲାଗି ରହିବ ଏବଂ ଆପଣଙ୍କର ପାଠପଢ଼ାକୁ ନେଇ କିଛି ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। କିନ୍ତୁ ଫେବୃଆରୀ ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ପୁଣି ଥରେ ଭଲ ସମୟ ଆସିଯିବ। ତା ସହିତ ଯେଉଁ ବିଦ୍ୟାର୍ଥୀମାନଙ୍କୁ ଭଲ ରେଜଲ୍ଟ ମିଳୁନଥିଲା, ସେମାନଙ୍କୁ ଭଲ ରେଜଲ୍ଟ ମଧ୍ୟ ମିଳିବ। ଆଉ ଯଦି ଫେବୃଆରୀ ପରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆଉ ଆପଣଙ୍କର ଏକ୍ଜାମରେ ଭଲ ରେଜଲ୍ଟ ମଧ୍ୟ ଆସିବ। ଆଉ ଯେଉଁ ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେମାନେ ଖାସ୍ କରିକି ଫେବୃଆରୀ ପର୍ଯ୍ୟନ୍ତ ଯେଉଁମାନେ ଲଭ୍ ଲାଇନ୍ରେ ଅଛନ୍ତି, ଟିକେ ସାବଧାନ ରୁହନ୍ତୁ। ଆଉ ଯେବେ ଶୁକ୍ରଦେବଙ୍କର ସ୍ଥିତି ଭଲ ହେଇଯିବ, ତାପରେ ଆପଣଙ୍କର ଲଭ୍ ଲାଇଫ୍ ପାଇଁ ସମୟଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା 2 ନମ୍ବର ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ମଙ୍ଗଳ ଗ୍ରହ 5 ଫେବୃଆରୀକୁ ଫାଷ୍ଟ ହାଉସ୍କୁ ପ୍ରବେଶ କରିବେ। ଆଉ ମଙ୍ଗଳ 5 ଫେବୃଆରୀରୁ 15 ମାର୍ଚ୍ଚ 2024 ପର୍ଯ୍ୟନ୍ତ ବିରାଜମାନ ରହିବେ। ଆଉ ମଙ୍ଗଳ ଗ୍ରହ ଉଚ୍ଚ ସ୍ଥିତିରେ ରହିବେ। ଆଉ ମଙ୍ଗଳ ଗ୍ରହ ଉଚ୍ଚ ସ୍ଥିତିରେ ରହିବା ହେତୁ ଆପଣଙ୍କର ସାହସ ଏବଂ କନଫିଡେନ୍ସ ବହୁତ ବଢ଼ିଯିବ। ତା ସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ମନ ଲାଗି ରହିବ। କିନ୍ତୁ ଆପଣଙ୍କ ଭିତରେ ଟିକେ ଆଟିଟ୍ୟୁଡ଼ ଲାଗି ରହିବ। ଆପଣଙ୍କ ଉପରେ କାହିଁକି ଆଟିଟ୍ୟୁଡ଼ ରହିବ? କାରଣ ମଙ୍ଗଳ ଗ୍ରହ ହେଉଛନ୍ତି ଏକ ଫାୟାର ପ୍ଲାନେଟ୍। ତା ସହିତ ମଙ୍ଗଳ ଗ୍ରହକୁ ଅଗ୍ନିତତ୍ତ୍ୱର ଗ୍ରହ ମଧ୍ୟ ମାନାଯାଇଥାଏ। ଆଉ ଯେବେ ମଙ୍ଗଳ ଫାଷ୍ଟ ହାଉସ୍କୁ ଟ୍ରାନଜିଟ୍ କରିବେ, ଆପଣଙ୍କର ପ୍ରତି ଟିକେ ସର୍ଟ ନେଚର ଦେଖାଦେବ, ଟିକେ ଧ୍ୟାନ ରଖିବେ। ଆଉ ମଙ୍ଗଳ ଗ୍ରହ ଫାଷ୍ଟ ହାଉସ୍ରେ ଉଚ୍ଚ ସ୍ଥିତିରେ ରହିବା ହେତୁ ଯେଉଁ ବ୍ୟକ୍ତିମାନେ IAS, IPS କରିବାକୁ ଚାହୁଁଛନ୍ତି, ତାହେଲେ ଏହି ବ୍ୟକ୍ତିମାନଙ୍କୁ 5 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ସମୟଟି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯଦି ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ, ଏହି ସମୟରେ କରିପାରିବେ। ତାପରେ 15 ମାର୍ଚ୍ଚକୁ ମଙ୍ଗଳ ଆପଣଙ୍କର ସେକେଣ୍ଡ ହାଉସ୍କୁ ଚାଲିଯିବେ କୁମ୍ଭ ରାଶିରେ। ଆଉ ଯେବେ ମଙ୍ଗଳ ଆପଣଙ୍କର ସେକେଣ୍ଡ ହାଉସ୍କୁ ଯିବେ କୁମ୍ଭ ରାଶିରେ, ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଖାସ୍ କରିକି ଆପଣଙ୍କର ପରିବାରଙ୍କ ସହିତ ମଧୁରତା ବନାଇ ରଖିବାକୁ ଚେଷ୍ଟା ରଖନ୍ତୁ। କାରଣ ଆପଣଙ୍କ ସହିତ ଆପଣଙ୍କର ପରିବାରଙ୍କ ସାଙ୍ଗରେ ଆର୍ଗୁମେଣ୍ଟ ଦେଖାଦେଇପାରେ। ସେଥିପାଇଁ ଆପଣ ପରିବାରଙ୍କ ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନର ସହିତ କଥାବାର୍ତ୍ତା କରନ୍ତୁ। ତା ସହିତ ଆପଣଙ୍କୁ ଆପଣଙ୍କର ଲଭ୍ ଲାଇଫ୍ ଏବଂ କ୍ୟାରିୟରକୁ ମଧ୍ୟ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଖାସ୍ କରିକି ଆପଣ ଗୋଟେ କଥା ଧ୍ୟାନ ରଖନ୍ତୁ ଯେ କୌଣସି ବ୍ୟକ୍ତିଙ୍କ ଆଗରେ ଉଚ୍ଚ ଆବାଜରେ କଥାବାର୍ତ୍ତା କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା 3 ନମ୍ବର ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ଶନିଦେବ ଆପଣଙ୍କର ସେକେଣ୍ଡ ହାଉସ୍ରେ ରହିବେ। ଆଉ ଶନିଦେବ ଆପଣଙ୍କର ସେକେଣ୍ଡ ହାଉସ୍ରେ ଜୁଲାଇ 2024ରେ ହେଇଯିବେ ବକ୍ରି। ଆଉ ଶନିଦେବ ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ। ତା ସହିତ ଶନିଦେବଙ୍କର ସାଢ଼େ ସାତି ମଧ୍ୟ ସରିଆସିବ। ଆଉ ଯେବେ ଶନିଦେବଙ୍କର ସାଢ଼େ ସାତି ସରିଯିବ, ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ନେଇକି ଆସିବେ ଶନିଦେବ।
ଆଉ ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ ଆଉ ପରିବାରରେ ମଧ୍ୟ ଅନେକ ପରିବର୍ତ୍ତନ ନେଇକି ଆସିବେ ଶନିଦେବ। ଆଉ ଆପଣଙ୍କର ମାଇଣ୍ଡକୁ ମଧ୍ୟ ଶନିଦେବ ବହୁତ କିଛି ଚେଞ୍ଜ କରିଦେବେ। ଆଉ ଯେବେ ଶନିଦେବ ଆପଣଙ୍କର ସେକେଣ୍ଡ ହାଉସ୍ରେ ରହିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ମଧ୍ୟ ବଢ଼ାଇ ଦେବେ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଏବଂ ବେପାର ବିଜନେସ୍ରେ ମଧ୍ୟ ଶନିଦେବଙ୍କର ଦୃଷ୍ଟି ଭଲ ରହିବ। କିନ୍ତୁ ଶନିଦେବ ଯେବେ ବକ୍ରି ହେଇଯିବେ ଜୁଲାଇ 2024ରେ, ଆପଣଙ୍କୁ ଟିକେ ଜିଦ୍ଦି ବନାଇବେ ଆଉ ଆପଣ ବହୁତ ଜିଦ୍ଦି ମଧ୍ୟ ହେଇଯିବେ। ଆଉ ଆପଣ ଯେଉଁ କାର୍ଯ୍ୟକୁ ମଧ୍ୟ ହାତକୁ ନେବେ, ସେ କାର୍ଯ୍ୟ ପୂରଣ ନହେଲା ଯାଏଁ ଛାଡ଼ିବେ ନାହିଁ, କାରଣ ଆପଣ ବହୁତ ଜିଦ୍ଦି ହେଇକି ପୂରଣ କରିବାକୁ ଚେଷ୍ଟା କରିବେ। ଆଉ ଜୁଲାଇ 2024ରୁ ଡିସେମ୍ବର 2024 ମଝିରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ହେବା ଯୋଗ ମଧ୍ୟ ବନିବ। ଏବେ ଆସନ୍ତୁ ଜାଣିବା 4 ନମ୍ବର ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ରାହୁଦେବ ଆପଣଙ୍କର ତୃତୀୟ ହାଉସ୍ରେ ବିରାଜମାନ ରହିବେ ପୁରା ବର୍ଷ। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁଦେବ ତୃତୀୟ ହାଉସ୍ରେ ବହୁତ ଶୁଭ ଫଳ ଦେଇଥାନ୍ତି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କର ଆଶାଠାରୁ ଅଧିକ ଫଳ ଦେବେ ରାହୁଦେବ। ତା ସହିତ ତୃତୀୟ ହାଉସ୍ରେ ରାହୁ ରହିବା ଆପଣଙ୍କୁ ଚତୁର ଏବଂ ଚାଲାକ ମଧ୍ୟ କରିବେ ଏବଂ ଆପଣଙ୍କର କନଫିଡେନ୍ସ ମଧ୍ୟ ବହୁତ ବଢ଼ିଯିବ। ଆଉ ଆପଣଙ୍କୁ ରାହୁଦେବ ଟ୍ରାଭେଲିଂ ମଧ୍ୟ କରାଇବେ। ଆଉ ଆପଣଙ୍କୁ ରାହୁଦେବ 2024ରେ କେଉଁଠି ନା କେଉଁଠି ଅତ୍ୟନ୍ତ ଶୁଭ ଫଳ ମଧ୍ୟ ଦେବେ। ଏବେ ଆସନ୍ତୁ ଜାଣିବା ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ଆଉ କେତୁ ରହିବେ ଆପଣଙ୍କର ନାଇନ୍ଥ ହାଉସ୍ରେ। ଆଉ କେତୁ ହେଉଛନ୍ତି ଧାର୍ମିକ ପ୍ଲାନେଟ୍, ଆଉ ନାଇନ୍ଥ ହାଉସ୍ ମଧ୍ୟ ଧର୍ମର ହାଉସ୍। ଏହି କାରଣରୁ ଆପଣ 2024 ବର୍ଷରେ ଏଭଳି ଜାଗାକୁ ଆପଣ ଯିବେ, ଆପଣ ଜୀବନରେ କେବେ ମଧ୍ୟ ସେଭଳି ଜାଗାକୁ ଦେଖିନଥିବେ। ଆଉ କେତୁ ଯେବେ ନାଇନ୍ଥ ହାଉସ୍କୁ ଆସିଯିବେ, ଆପଣଙ୍କୁ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ। ଆପଣ କାହାର କଥା ମାନନ୍ତୁ ନାହିଁ କିମ୍ବା କାହାର ବୁଦ୍ଧିରେ ଚାଲନ୍ତୁ ନାହିଁ। ଆଉ ଆପଣଙ୍କର ବାପାକୁ ମଧ୍ୟ କାହାର ବୁଦ୍ଧି ଏବଂ କଥାରେ ଚାଲିବାକୁ ମନା କରନ୍ତୁ। ତା ସହିତ ଆପଣଙ୍କର କ୍ୟାରିୟରକୁ ମଧ୍ୟ ଟିକେ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 6 ନମ୍ବର ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ। ଆଉ ଏହି ଘଟଣା ଦେବଗୁରୁ ବୃହସ୍ପତିଙ୍କ ସହିତ ଜଡ଼ିତ। ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କର ଫୋର୍ଥ ହାଉସ୍ରେ ରହିବେ ଏପ୍ରିଲ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ପଞ୍ଚମ ହାଉସ୍କୁ ଚାଲିଯିବେ। ଆଉ ଗୁରୁ ହେଉଛନ୍ତି ଦ୍ୱାଦଶ ଘରର ଲର୍ଡ଼। ଆଉ ଯେବେ ପର୍ଯ୍ୟନ୍ତ ଗୁରୁ ଫୋର୍ଥ ହାଉସ୍ରେ ରହିବେ, ଯଦି ଆପଣ କୌଣସି ବି ବଡ଼ ଜିନିଷ କିଣିବାକୁ ଚାହୁଁଥିଲେ କିମ୍ବା ପ୍ରସ୍ତୁତ କରିବାକୁ ଚାହୁଁଥିଲେ, ଆପଣଙ୍କୁ ଗୁରୁ ଅଟକାଇବେ, କାରଣ ଦ୍ୱାଦଶ ଘର ଲର୍ଡ଼ କେନ୍ଦ୍ରରେ ଅଛନ୍ତି ଗୁରୁ। କିନ୍ତୁ ଏପ୍ରିଲ ପରେ ମଇରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣ କୌଣସି ବି ପ୍ରପର୍ଟି କିମ୍ବା ଜିନିଷପତ୍ର କିଣିପାରନ୍ତି। ତାପରେ ଗୁରୁଙ୍କର ଦୃଷ୍ଟି ଯେବେ 11 ହାଉସ୍ରେ ପଡ଼ିବ, ଆପଣଙ୍କ ପାଇଁ ପ୍ରମୋସନର ଯୋଗ ମଧ୍ୟ ବନାଇବେ। ଆଉ ନାଇନ୍ଥ ହାଉସ୍, 11 ହାଉସ୍ ଏବଂ ଫାଷ୍ଟ ହାଉସ୍ରେ ଗୁରୁଙ୍କର ଦୃଷ୍ଟି ପଡ଼ିବ ମଇ 2024ରେ। ଏହି କାରଣରୁ ଆପଣଙ୍କୁ ସମାଜରେ ମାନ ସମ୍ମାନ ମଧ୍ୟ ମିଳିବ। ଆଉ ଆପଣଙ୍କର ଭାଗ୍ୟକୁ ମଧ୍ୟ ଗୁରୁ ଅନେକ ବୃଦ୍ଧି କରିବେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସା ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2024 ବର୍ଷର ମକର ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଘଟିବାକୁ ଯାଉଥିବା 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।